ନାଗରିକତା ସଂଶୋଧନ ଆଇନକୁ ନେଇ ଜୟପୁରରେ ବିଜେପି ତରଫରୁ ଜନ ସଚେତନତା ରାଲି। ଏଥିରେ ମୁଖ୍ୟ ଅତିଥିଭାବେ ଜଣାଶୁଣା ଅଭିନେତ୍ରୀ ତଥା ରାଜ୍ୟସଭା ସାଂସଦ ରୂପା ଗାଙ୍ଗୁଲି ଯୋଗ ଦେଇଥିଲେ। ଜୟପୁରରେ ଶହ ଶହ ବିଜେପି କର୍ମୀ ଓ ନେତା ତାଙ୍କୁ ଏକ ବିଶାଳ ରାଲିରେ ସହରର ମୁଖ୍ୟ ରାସ୍ତା ପରିକ୍ରମା କରାଇଥିଲେ। ଏହାପରେ ସ୍ଥାନୀୟ ରାଜାନଗର ଛକଠାରେ ଏକ ସାଧାରଣ ସଭାରେ ଯୋଗଦେଇ ସିଏଏ ସପକ୍ଷରେ ଲୋକଙ୍କୁ ବୁଝାଇଥିଲେ ରୂପା ଗାଙ୍ଗୁଲି। ଏହି ଆଇନ ପ୍ରଣୟନ ଫଳରେ ବର୍ଷ ବର୍ଷ ହେବ ପାକିସ୍ତାନ, ବାଂଲାଦେଶ ପରି ଦେଶରେ ଧାର୍ମିକ ପ୍ରତାଡ଼ନାର ଶିକାର ହୋଇ ଆସୁଥିବା ସଂଖ୍ୟାଲଘୁମାନେ ଫାଇଦା ପାଇବେ, କିନ୍ତୁ ଏହାକୁ ନେଇ ବିରୋଧୀ ଅପପ୍ରଚାର କରୁଛନ୍ତି ବୋଲି ସେ କହିଥିଲେ। ସେପରି ମୋଦି ସରକାର ଗୋଟିଏ ପରେ ଗୋଟିଏ କାମ ରାଷ୍ଟ୍ର ହିତରେ କରୁଥିବାରୁ ବିରୋଧୀଙ୍କ ପାଖରେ ଆଉ କିଛି ଇସ୍ୟୁ ନାହିଁ। ତେଣେ ସିଏଏ ବାହାନାରେ ବିରୋଧୀ ଅଯଥା ରାଜନୀତି କରୁଥିବା ସେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଓଡ଼ିଶାରେ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି ଆଶା ବ୍ୟକ୍ତ କରିଥିଲେ ରୂପା ଗାଙ୍ଗୁଲି।
का माहौल है, ये हमारे लिए एक उत्सव है। सालों भर जहां हम लोगों को इस देश में बसे, पार्टीशन के वक्त आए, उनको हम नागरिकता दे नहीं पाए थे, उनको नागरिकता देने के लिए ये आइन अमेंड हुआ।